ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 8ର ଲାଷ୍ଟ କନସେପ୍ଟ, ଯାହା ବଜେଟ୍ର ପାର୍ଟ 2 ବିଷୟରେ ପଢ଼ିବା। ଏବଂ ଆ ପୂର୍ବରୁ ଆମେମାନେ ଅଲରେଡ଼ି ବଜେଟ୍ ଉପରେ ତାର ପାର୍ଟ 1 ଭିଡ଼ିଓରେ ପଢ଼ି ସାରିଛେ, ଯେଉଁଥିରେ ଆମେମାନେ ବଜେଟ୍ କ'ଣ ଓ ବଜେଟ୍ର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ତ ତମେମାନେ ପ୍ଲିଜ୍ ସେ ଭିଡ଼ିଓକୁ ଯାଇକି ସର୍ବପ୍ରଥମେ ଦେଖ। ଏବଂ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ସାର୍, ଆମର ଭିଡ଼ିଓ ଶୋ କରୁନି। ତ ତମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛ, ତାହେଲେ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଶୋ କରିବ। ତ ଯାଅ, ସବସ୍କ୍ରାଇବ୍ କର ଏବଂ ସବୁ ଭିଡ଼ିଓଜ ଦେଖ। ଏବଂ କିଛି ବି ପ୍ରୋବ୍ଲେମ୍ ହେଲେ, କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିକି, ମେସେଜ କରିକି ଜଣାଅ। ତ ଦେଖ, ଆଜି ଆମେମାନେ କ'ଣ ପଢ଼ିବା? ପ୍ରଥମେ ଦେଖିବା ଆମେମାନେ ବଜେଟ୍ର ଲକ୍ଷ୍ୟ କ'ଣ, ଅର୍ଥାତ୍ what are the objectives of budget. ତାପରେ ପଢ଼ିବା ବଳକା ବଜେଟ୍, ଅର୍ଥାତ୍ ସରପ୍ଲସ୍ ବଜେଟ୍ ବିଷୟରେ ପଢ଼ିବା, ଯେଉଁଥିରେ ଆମେମାନେ ସରପ୍ଲସ୍ ବଜେଟ୍ର ସୁବିଧା ଓ ଅସୁବିଧା, ଅର୍ଥାତ୍ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ଏବଂ ମେରିଟ୍ସ, ଡିମେରିଟ୍ସ ସେ ବିଷୟରେ ପଢ଼ିବା। ଏବଂ ନିଅଣ୍ଟିଆ ବଜେଟ୍ ଅର୍ଥାତ୍ ଡେଫିସିଟ୍ ବଜେଟ୍ ବିଷୟରେ ପଢ଼ିବା ଏବଂ ଡେଫିସିଟ୍ ବଜେଟ୍ର ସୁବିଧା, ଅସୁବିଧା, ମେରିଟ୍, ଡିମେରିଟ୍ସ ସେ ବିଷୟରେ ମଧ୍ୟ ଆମେମାନେ ଡିସ୍କସନ୍ କରିବା। ତ ଚାଲ ଦେଖିବା କ'ଣ ରହିଛି ବଜେଟ୍ର ଲକ୍ଷ୍ୟ ଏବଂ ବଜେଟ୍ର ପ୍ରକାରଭେଦ କ'ଣ ରହିଛି। ତ ପ୍ରଥମେ ଆମେମାନେ ବଜେଟ୍ର ଲକ୍ଷ୍ୟ ଦେଖିବା। ଦେଖ, ବଜେଟ୍ର ଲକ୍ଷ୍ୟ ଯାହା ହେଉଛି ଅବଜେକ୍ଟିଭ୍ସ ଅଫ୍ ବଜେଟ୍। ପ୍ରଥମ ଲକ୍ଷ୍ୟ ହେଉଛି ଅର୍ଥନୈତିକ ସ୍ଥିରତା ବା ଇକୋନୋମିକ୍ ଷ୍ଟାବିଲିଟି। ଦେଖ, ସର୍ବପ୍ରଥମେ ଆମେ ବୁଝିବା ଯେ ଅର୍ଥନୈତିକ ସ୍ଥିରତା କ'ଣ। ଅର୍ଥନୈତିକ ସ୍ଥିରତା କହିଲେ ସାଧାରଣତଃ ଆମ ଇକୋନୋମିରେ ଗୋଟେ ସ୍ଥିର ବା ଗୋଟେ କନଷ୍ଟାଣ୍ଟ ସିଚୁଏସନ୍ ରହିବା ଯେଉଁ ଦରକାର, ଯେଉଁଥିରେ କି ସବୁ ଜିନିଷ ବାଲାନ୍ସ ଷ୍ଟେଟ୍ ବୋଲି ଯେଉଁଟାକୁ ଆମେ କହିବା। ନା ଅଧିକ ଲୋକ ମାନେ ବେଶୀ ଗରିବ ରହୁଥିବେ, ନା ବେଶୀ ଧନୀ ରହୁଥିବେ। ସବୁ ଜିନିଷରେ ପ୍ରାୟ କୌଣସି ଜିନିଷରେ ପ୍ରଡକ୍ସନରେ ହଉ କି ମନେକର ଯେଉଁ ବେକାରୀ ସମସ୍ୟା ହଉ, ସବୁ ଜିନିଷ ଗୋଟେ ଷ୍ଟାବିଲିଟି ଥିବ। ବେଶୀ ବହୁତ ଖରାପ ସିଚୁଏସନ୍ ନୁହଁ କି ବହୁତ ଭଲ ସିଚୁଏସନ୍ ନୁହଁ, ହେଲା। ତ ସେ ଜିନିଷଟା ହେଉଛି ସ୍ଥିରତା, ଗୋଟେ ଅର୍ଥନୈତିକ ସ୍ଥିରତା। ତ ଇକୋନୋମିରେ ଅର୍ଥନୈତିକ ସ୍ଥିରତା ଆଣିବା ହେଉଛି ବଜେଟର ମୁଖ୍ୟ ଲକ୍ଷ୍ୟ। କାହିଁକି? ଦେଖ, ଅର୍ଥନୀତିରେ ବେସିକାଲି ଦୁଇଟା ଜିନିଷ ହୁଏ। ଗୋଟେ ହେଉଛି ମୁଦ୍ରାସ୍ଫୀତି, ଆଉ ଗୋଟେ ହେଉଛି ଅବସ୍ଫୀତି। ଅବସ୍ଫୀତି ହେଲା। ତ ମୁଦ୍ରାସ୍ଫୀତି ଯୋଉଟାକୁ ସେଟାକୁ ଇନଫ୍ଲେସନ କୁହାଯିବ ଏବଂ ଅବସ୍ଫୀତି ଯୋଉଟା ସେଟା ହେଉଛି ଡିଫ୍ଲେସନ। ମୁଦ୍ରାସ୍ଫୀତି ମାନେ କ'ଣ? ଦେଖ, ଏଇ ଦୁଇଟା କାରଣ ଯୋଗୁଁ ସବୁ ଜିନିଷ ହେଉଛି। ମୁଦ୍ରାସ୍ଫୀତି କ'ଣ ନା ଯଦି କୌଣସି ମାନେ କମୋଡିଟିର ବା କୌଣସି ଦ୍ରବ୍ୟର ଯଦି ପ୍ରାଇସ୍ ପୁରା ଅଧିକ ବଢିଯାଉଛି, ପ୍ରାଇସ୍ ଯଦି ସବୁ କମୋଡିଟିର ଅଧିକ ବଢିଯାଉଛି, ତାହେଲେ ସେଇଟାକୁ ଆମେ ଇକୋନୋମିରେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ ବୋଲି କହିବା, ହେଲା। ଯଦି କୌଣସି ମାନଙ୍କର କମୋଡିଟିର ଯୋଉ ପ୍ରାଇସ୍ ରହିଛି, ଦର ରହିଛି, ଦରଦାମ ଯଦି ପୁରା ଅଧିକ ବୃଦ୍ଧି ହେଇଯାଉଛି, ତାହେଲେ ତାକୁ ଆମେ ମୁଦ୍ରାସ୍ଫୀତି ବୋଲି କହିବା। ଠିକ୍ ସେହିପରି ଯଦି ସବୁ କମୋଡିଟି ବା ଯୋଉ ଦ୍ରବ୍ୟ ରହିଛି ତାର ଯଦି ଦର ପୁରା ଟୋଟାଲ କମି ଯାଉଛି, ଲୋ ହେଇଯାଉଛି, ତାହେଲେ ତାକୁ ଆମେ ଅବସ୍ଫୀତି ବୋଲି କହିବା। ଏବଂ ଅର୍ଥନୈତିକ ଅସ୍ଥିରତାର ମୁଖ୍ୟ କାରଣ ହେଉଛି ମୁଦ୍ରାସ୍ଫୀତି ଓ ଅବସ୍ଫୀତି। ତେଣୁ ମୁଦ୍ରାସ୍ଫୀତି କ'ଣ କରେ? ମୁଦ୍ରାସ୍ଫୀତିରେ କ'ଣ ହୁଏ ନା ମୁଦ୍ରାସ୍ଫୀତି ଏବଂ ଅବସ୍ଫୀତି ଦିଟାକୁ ନିୟନ୍ତ୍ରଣ କରିବା ପାଇଁ, ନିୟନ୍ତ୍ରଣ କରି ହିଁ ଦେଶର ଅର୍ଥନୈତିକ ସ୍ଥିରତା ବଜାୟ ରଖିବା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମର ସରକାର କ'ଣ କରିଥାନ୍ତି ନା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ନିମନ୍ତେ ବଳକା ବଜେଟ୍। ବଳକା ବଜେଟ୍ ତମେମାନେ ଜାଣିଛ, ପ୍ରିଭିୟସ୍ କ୍ଲାସରେ କହିଥିଲି। ଏବେ ମଧ୍ୟ ନେକ୍ସଟ ଆପରେ ଦେଖିବା ଆଉ ଟିକେ ଭଲରେ। ଏବଂ ବଳକା ବଜେଟ୍ ଆପ୍ଲାଏ କରିଥାନ୍ତି ଏବଂ ଅବସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ନିଅଣ୍ଟିଆ ବଜେଟ୍ କ'ଣ କରିଥାନ୍ତି? ପ୍ରବର୍ତ୍ତନ ବା ଆପଣେଇଥାନ୍ତି, ହେଲା। କାରଣ ବଳକା ବଜେଟରେ ସରକାରଙ୍କର କ'ଣ ହୁଏ? ଆୟ ତୁଳନାରେ ବ୍ୟୟ କମ୍ ହୋଇଥାଏ। ଏବଂ ଅବସ୍ଫୀତି, ସରି, ଆମର ନିଅଣ୍ଟିଆ ବଜେଟରେ କ'ଣ ହୋଇଥାଏ ନା ନିଅଣ୍ଟିଆ ବଜେଟରେ ସରକାରଙ୍କର ଆୟ ଅଧିକ ହୋଇଥାଏ ଏବଂ ବ୍ୟୟ କମ୍ ହୋଇଥାଏ, ହେଲା। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା। ନିୟୋଜନ ପ୍ରସାରଣ। ନିୟୋଜନ ପ୍ରସାରଣ ଅର୍ଥାତ୍ ହେଉଛି ଏକ୍ସପାନସନ ଅଫ ଏମ୍ପ୍ଲୟମେଣ୍ଟ। ତ ଏମ୍ପ୍ଲୟମେଣ୍ଟ ମାନେ କହିଲେ ଯୋଉ ଆମର ଯୋଉ ବେକାରୀ ଯୋଉମାନେ ରହୁଛନ୍ତି, କିଛି ଚାକିରି କରୁନାହାନ୍ତି, ତ ତାକୁ ଚାକିରି ଯୋଗେଇ ଦେବାଟା ହେଉଛି ନିୟୋଜନ, ହେଲା। ତ ଏମ୍ପ୍ଲୟମେଣ୍ଟ ବୋଲି କୁହାଯିବ। ତ ସେଇ ଜିନିଷଟା କ'ଣ ଆମର ଦେଖିବା। ଦେଖ, ଦେଖ, ଦେଶରେ କ'ଣ ହେଉଛି ନା ବେକାରୀ ସମସ୍ୟାର ସମାଧାନ ନିମନ୍ତେ, ବେକାରୀ ସମସ୍ୟା ତ ତମେ ଜାଣିଛ ଦିନକୁ ଦିନ ବଢି ବଢି ଚାଲିଛି। ତ ବେକାରୀ ସମସ୍ୟାର ସମାଧାନ ନିମନ୍ତେ ଆମର ସରକାର ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସେ କିପରି ଭାବରେ ବେକାରୀ ସମସ୍ୟାକୁ ଦୂର କରିବେ ବା ସମାଧାନ କରିବେ, ହେଲା। ତ ସେଥିପାଇଁ ସରକାର କ'ଣ କରିଥାନ୍ତି ନା ସେଥିପାଇଁ ସରକାର ଆମର ଯୋଉ ବଳକା ବଜେଟ୍ ଏବଂ ନିଅଣ୍ଟିଆ ବଜେଟ୍ ରହିଛି, ସେଥିପାଇଁ ସରକାର ନିଅଣ୍ଟିଆ ବଜେଟକୁ ଆପଣେଇଥାନ୍ତି। କାରଣ ନିଅଣ୍ଟିଆ ବଜେଟକୁ ଆପଣେଇଲେ ସରକାର କ'ଣ କରିବେ ନା ଅଧିକ ନିଅଣ୍ଟିଆ ବଜେଟରେ କ'ଣ ହୋଇଥାଏ ନା ଅଧିକ ସରକାର ଯେତିକି ଆୟ କରିଥାନ୍ତି ତା ତୁଳନାରେ ବ୍ୟୟ ଅଧିକ କରିଥାନ୍ତି ଏବଂ ଅଧିକ ବ୍ୟୟ କଲା ମାତ୍ରକେ କ'ଣ ହବ? ଅଧିକ ଯଦି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବେ ତାହେଲେ ସବୁ ବିଭିନ୍ନ ବିଭାଗରେ ସବୁ ରାସ୍ତାଘାଟ ହଉ, ସବୁ ଯାହା ଜିନିଷ ରହୁଛି, ପରିବହନ, ରାସ୍ତାଘାଟ, ଶିଳ୍ପ ପ୍ରତିଷ୍ଠା, ନୂଆ ନୂଆ ସବୁ ଜବ୍ ଅପରଚ୍ୟୁନିଟି ଦେବେ। ତ ଏଇସବୁ ବାବଦରେ ଖର୍ଚ୍ଚ କଲା ମାତ୍ରକେ କ'ଣ ହବ ନା ଲୋକମାନେ ଅଧିକ ନିଯୁକ୍ତି ପାଇବା ବା ଆମର ଏମ୍ପ୍ଲୟମେଣ୍ଟ ବୃଦ୍ଧି ହେବ, ହେଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତି ନା ନିଅଣ୍ଟିଆ ବଜେଟକୁ ଆପଣେଇଥାନ୍ତି। ତାପରେ ରହୁଛି ଅର୍ଥନୈତିକ ଅଭିବୃଦ୍ଧି, ଇକୋନୋମିକ ଗ୍ରୋଥ ବା ଡେଭଲପମେଣ୍ଟ ଯୋଗୁଁ କ'ଣ ମାନେ ସେଥିପାଇଁ ବଜେଟର ଲକ୍ଷ୍ୟ କ'ଣ? ଦେଖ, ସରକାର ସାଧାରଣତଃ ପ୍ରତ୍ୟେକ ଦେଶରେ ଗଭର୍ଣ୍ଣମେଣ୍ଟ ସବୁବେଳେ ବା ସରକାର ସବୁବେଳେ ଚାହିଁବେ ତାଙ୍କ ଇକୋନୋମି ବା ତାଙ୍କ ଦେଶର କିପରି ଭାବରେ ଅଭିବୃଦ୍ଧି ହେବ, କିପରି ଭାବରେ ଡେଭଲପମେଣ୍ଟ ହେବ, ଗ୍ରୋଥ ହେବ, ହେଲା। ସେଥିପାଇଁ ସରକାର କ'ଣ କରନ୍ତି ନା ନିଅଣ୍ଟିଆ ବଜେଟ୍ ସାହାଯ୍ୟରେ ହିଁ ସରକାର ଦେଶରେ କ'ଣ କରିଥାନ୍ତି, ଅଭିବୃଦ୍ଧି, ଦେଶର ଅଭିବୃଦ୍ଧି କରିଥାନ୍ତି ଏବଂ ନିୟୋଜନ ବୃଦ୍ଧି କରିଥାନ୍ତି। ଏବଂ ନିୟୋଜନ ବା ଲୋକମାନେ ଅଧିକ ଜବ୍ ପାଇଲେ, ଚାକିରି ପାଇଲେ, ସେଇମାନେ ହିଁ କ'ଣ କରନ୍ତି ନା ଜାତୀୟ ଆୟ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି ଏବଂ ଏହାଦ୍ୱାରା ଦେଶର ଆୟ ବୃଦ୍ଧି ହୋଇଥାଏ ଏବଂ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିଥାଏ। ତାପରେ 4 ନମ୍ବର କ୍ୱେଶ୍ଚିନ୍, ସରି, 4 ନମ୍ବର ପଏଣ୍ଟ, ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ବୈଷମ୍ୟ। ଦେଖ, ଆମର ପ୍ରତି ଦେଶରେ ପ୍ରାୟ ଧନୀ ଗରିବଙ୍କ ମଧ୍ୟରେ, ଆମ ତ ତମେ ଜାଣିଛ ଭାରତରେ ଧନୀ ଗରିବଙ୍କ ମଧ୍ୟରେ କେତେ ତାରତମ୍ୟ ରହିଛି। ଅଧିକ ମାନେ ଯିଏ ଧନୀ ଧନୀ ହେଇ ହେଇ ଯାଉଛନ୍ତି, ଗରିବ ଗରିବ ହେଇ ହେଇ ଯାଉଛନ୍ତି, ତମେମାନେ ଜାଣିଛ। ତ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କିପରି ଭାବରେ ଏଇ ଯୋଉ ଧନୀ ଆଉ ଗରିବ ଭେଦଭାବ ରହିଛି, ଯୋଉ ତାରତମ୍ୟ ରହିଛି, ସେଟାକୁ କିପରି ଭାବରେ ସିଏ କମ୍ କରିବେ, କାରଣ କମ୍ ହେଲେ ହିଁ ଦେଶ ପାଇଁ ସେଇଟା ଭଲ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି, ଏହି ଲକ୍ଷ୍ୟ ହାସଲ କରିବା ନିମନ୍ତେ ସେଥିପାଇଁ ସରକାର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିବା ଉଚିତ, ଯେଉଁମାନେ ଗରିବ ରହିଛନ୍ତି ସବୁ। ଏବେ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଗରିବ ଲୋକମାନଙ୍କୁ ଅଧିକ ଭତ୍ତା ଦେଉଛନ୍ତି, ଅଧିକ ଗରିବ ଲୋକଙ୍କ ପାଇଁ ଅଧିକ ସୁବିଧା ସୁଯୋଗ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେ ତାରତମ୍ୟଟାକୁ କମ୍ କରିବା ପାଇଁ ହିଁ ଏଇସବୁ କାର୍ଯ୍ୟକଳାପ କରୁଛନ୍ତି। ତ ବେସିକାଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଧନୀ ଲୋକମାନଙ୍କ ଗରିବ ଲୋକମାନଙ୍କ ପାଇଁ ଅଧିକ ବ୍ୟୟ କରିବା ଉଚିତ ଏବଂ ଯେଉଁମାନେ ଧନୀ ଲୋକ ସେମାନଙ୍କଠୁ ଅଧିକ ଟ୍ୟାକ୍ସ ଆଦାୟ କରିକି ସେମାନଙ୍କ ପାଖରୁ ଟଙ୍କା ନେବା ଉଚିତ। ନେଲେ ଟଙ୍କା ନେଇକି ହିଁ ସେଗୁଡ଼ାକ କ'ଣ କରନ୍ତି ନା ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତି ନା। ତ ସେଥିପାଇଁ ଯାହାଫଳରେ ଯୋଉ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଯୋଉ ତାରତମ୍ୟ ବା ଅର୍ଥନୈତିକ ବୈଷମ୍ୟ ରହିଛି, ସେଇଟା ରିଡକ୍ସନ ବା ତାର ହ୍ରାସ ଘଟିବ, ହେଲା। ତାପରେ ଆଉ ଗୋଟେ ହେଉଛି ସର୍ବସାଧାରଣଙ୍କ ସର୍ବାଙ୍ଗୀନ କଲ୍ୟାଣ ସାଧନ। ସର୍ବସାଧାରଣଙ୍କ କଲ୍ୟାଣ ସାଧନ ପାଇଁ କ'ଣ ଆବଶ୍ୟକ ହେଉଛି ନା ସର୍ବସାଧାରଣଙ୍କ ସର୍ବାଙ୍ଗୀନ କଲ୍ୟାଣ ସାଧନ ପାଇଁ ସରକାର ସାଧାରଣତଃ କ'ଣ କରିଥାନ୍ତି ନା ଦେଖ, ତମେମାନେ ଜାଣିଛ ସବୁ ଗଭର୍ଣ୍ଣମେଣ୍ଟ ବା ସବୁ ସରକାର ନିଶ୍ଚିନ୍ତ ରୂପେ ଚାହିଁବେ ଯେ ତାଙ୍କ ରାଷ୍ଟ୍ରରେ ବା ତାଙ୍କ ଦେଶରେ ଯେମିତି ହେଲେ ସବୁ ଲୋକମାନଙ୍କର କିପରି ଭାବରେ ସର୍ବାଙ୍ଗୀନ ଉନ୍ନତି ସାଧନ ବା କଲ୍ୟାଣ ହେବ ସେ ବିଷୟରେ ଚିନ୍ତା କରନ୍ତି। ସେଥିପାଇଁ ସେ କ'ଣ କରନ୍ତି, ତାଙ୍କୁ ବହୁତ ସାରା କାମ ବି କରିବାକୁ ପଡ଼ିବ, ଖାଲି ତ ଚିନ୍ତା କରିଦେଲେ ହବ ନା, ତାଙ୍କୁ ସେଇ ଅନୁସାରେ ରାସ୍ତାଘାଟ ହଉ, ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଆମର ଯେମିତି ରାସ୍ତାଘାଟ ସୁବିଧା, ସବୁ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କଲେ ହିଁ ଲୋକମାନେ ସର୍ବାଙ୍ଗୀନ ତାଙ୍କର ମାନେ ସର୍ବାଙ୍ଗୀନ କଲ୍ୟାଣ ସାଧନ ହବ ନା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି, ବହୁତ ସାରା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଯୋଉଟାକି ଗଭର୍ଣ୍ଣମେଣ୍ଟ ସାଧାରଣତଃ ନିଅଣ୍ଟିଆ ବଜେଟକୁ ଆପଣେଇଥାନ୍ତି, ଯାହାଫଳରେ ବହୁତ ସାରା ଖର୍ଚ୍ଚ କରନ୍ତି ଏବଂ ଖର୍ଚ୍ଚ କରିବା ଦ୍ୱାରା ଲୋକମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ସାଧନ ହୋଇଥାଏ, ହେଲା। ତାପରେ ଏବେ ଆମେ ନେକ୍ସଟ ଜିନିଷ ପଢ଼ିବା। ଦେଖ, ପ୍ରଥମେ ଆମେ ଦେଖିବା ବଳକା ବଜେଟ୍ ବିଷୟରେ। ଦେଖ, ବଳକା ବଜେଟ୍ ଯାହାକୁ ସରପ୍ଲସ୍ ବଜେଟ୍ ବୋଲି କୁହାଯାଉଛି। ତ ଆନ୍ସର ଅଛି ଯେଉଁ ବଜେଟରେ ରାଷ୍ଟ୍ରର ଆନୁମାନିକ ଆୟ, ଆନୁମାନିକ ମାନେ ଯୋଉ ଯୋଉ ସୋର୍ସରୁ ମାନେ ସରକାରଙ୍କର ଅନୁମାନ ଥାଏ ବା ତାଙ୍କର ଆଶା ଥାଏ କୋଉ କୋଉ ସୋର୍ସରୁ ସେ ଆୟ ଟଙ୍କା ରୋଜଗାର କରିବେ, ଏବଂ ପ୍ରସ୍ତାବିତ ବ୍ୟୟ, ପ୍ରସ୍ତାବିତ ବ୍ୟୟ ମାନେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ଇଚ୍ଛା ଥାଏ ବା ଲକ୍ଷ୍ୟ ଥାଏ କୋଉ କୋଉ ବାବଦରେ ସରକାର ତାକୁ ଖର୍ଚ୍ଚ କରିବେ।
ତ ଆନୁମାନିକ ଆୟ ପ୍ରସ୍ତାବିତ ବ୍ୟୟ ଠାରୁ ଅଧିକ ହୋଇଥାଏ, ତାହାକୁ ବଳକା ବଜେଟ୍ କୁହାଯାଏ। ସାଧା ଭାଷାରେ କହିବାକୁ ଗଲେ, ଯଦି ସରକାରଙ୍କର ଅଧିକ ଆୟ ହେଉଛି ଏବଂ ଖର୍ଚ୍ଚ କମ ହେଉଛି, ତ ତାଙ୍କ ପାଖରେ ଟଙ୍କା ବଳି ପଡ଼ିବ ନା। ଯଦି ଗୋଟେ ଲୋକ 500 ଟଙ୍କା ରୋଜଗାର କରିକି 200 ଟଙ୍କା ଖର୍ଚ୍ଚ କଲା, ତ କ'ଣ ହେଇଯିବ? ତାଙ୍କର 300 ଟଙ୍କା ବଳି ପଡ଼ିଲା। ତ ସେଇଟା ହେଲେ ତାର ବଳକା ହେଲା। ତ ଗଭର୍ଣ୍ଣମେଣ୍ଟର ମଧ୍ୟ ସେମିତି, ତ ତାଙ୍କର ଯଦି ଆୟ ଅଧିକ ହେଉଛି ଏବଂ ଯଦି ବ୍ୟୟ କମ ହେଉଛି, ତାହେଲେ ତାର ବଳକା ବଜେଟ୍ ବୋଲି କୁହାଯିବ। ଅର୍ଥାତ୍ ସରକାର ଜନସାଧାରଣଙ୍କ ଠାରୁ ଯେଉଁ ଆୟ କରିଥାନ୍ତି, ତାଠାରୁ କମ ବ୍ୟୟ କରିଥାନ୍ତି। ଯେଉଁ ସରକାର ଜନସାଧାରଣଙ୍କ ଠାରୁ ଯେତିକି ଆୟ କରନ୍ତି, ବ୍ୟୟ ତା ତୁଳନାରେ କମ କରନ୍ତି, ହେଲା। ତାହେଲେ ତ ସରକାରଙ୍କର ଟଙ୍କା ବଳି ପଡ଼ିବ। ତାପରେ ହେଉଛି ତାର ମେରିଟ୍ସ, ସବୁ ସୁବିଧା ତାର କ'ଣ ରହିଛି ଦେଖ। ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ। ମୁଦ୍ରାସ୍ଫୀତି ମୁଁ ଯୋଉ ତମକୁ ଏଇନେ କହିଲି, ଯୋଉଟା ଇନଫ୍ଲେସନ ଯୋଉଟା ବୋଲି କହିଲି, ଯଦି ଅଧିକ ମାନେ କ'ଣ ହଉଛି କହିଲ, ଅଧିକ ଯଦି ପ୍ରାଇସ୍ ବଢି ଯାଉଛି ବା ଦରଦାମ ବୃଦ୍ଧି ହେଉଛି, ତ ସେ କ୍ଷେତ୍ରରେ କ'ଣ ହବ ନା ଗଭର୍ଣ୍ଣମେଣ୍ଟ କ'ଣ କରିବ? ଅଧିକ ଯଦି ବୃଦ୍ଧି ହେଇଯିବ, ତ ଅଧିକ ଯଦି ଦରଦାମ ବୃଦ୍ଧି ହେଇଯିବ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଲୋକମାନଙ୍କ ପାଖରୁ କିପରି ଭାବରେ ଟଙ୍କା ଅଧିକ, ମାନେ ଲୋକମାନଙ୍କ ପାଖକୁ ଅଧିକ ଟଙ୍କା ଆଉ ଦେବାକୁ ଚେଷ୍ଟା କରିବନି କି ସବୁ ଲୋକମାନଙ୍କର ଡିମାଣ୍ଡ ଯୋଉ ଚାହିଦାକୁ ମଧ୍ୟ କମ କରିବାକୁ ଚେଷ୍ଟା କରିବ, ଯାହାଫଳରେ ଲୋକମାନେ ବେଶୀ ଯୋଉ ପ୍ରାଇସଟା ବଢୁଛି କୋଉଥିପାଇଁ? ଲୋକମାନଙ୍କର ଡିମାଣ୍ଡ ବଢିବା ଯୋଗୁଁ। ତ ଗଭର୍ଣ୍ଣମେଣ୍ଟ ସର୍ବପ୍ରଥମେ ଚାହିଁବ ଲୋକମାନଙ୍କର କେମିତି ଯୋଉ ଚାହିଦା ବା ଡିମାଣ୍ଡ ଅଛି ସେଇଟା କମ କରିବା ପାଇଁ। ସେଥିପାଇଁ ତାକୁ ବଳକା ବଜେଟକୁ ଆପଣେଇବାକୁ ପଡିବ, କାରଣ ସେ ଅଧିକ ଯଦି ଖର୍ଚ୍ଚ ନ କରିବ, ଲୋକମାନଙ୍କ ପାଖକୁ ଟଙ୍କା ଯିବନି। ଲୋକମାନଙ୍କ ପାଖକୁ ଟଙ୍କା ନ ଗଲେ ସେମାନଙ୍କର କ'ଣ ହବନି? ଚାହିଦା ସୃଷ୍ଟି ହବନି, ଯାହାଫଳରେ ଧୀରେ ଧୀରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ। ଠିକ ସେହିପରି ଏହା ସେକେଣ୍ଡ ପଏଣ୍ଟ, ଏହା ସରକାରଙ୍କ ଋଣ ଭାର ହ୍ରାସ କରିଥାଏ। ଯୋଉ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ସବୁ ଡେପ୍ଟ କରିଥାଏ। ଡେପ୍ଟ ମାନେ ଋଣ କରିଥାଏ। କାହାଠୁ କାହାଠୁ? ସବୁ ଅଲଗା ଅଲଗା କଣ୍ଟ୍ରିରୁ ହଉ, ମାନେ ତାପରେ ବିଭିନ୍ନ ପ୍ରାଇଭେଟ ଇନଷ୍ଟିଟ୍ୟୁସନରୁ ହଉ, ଏସବୁ ସବୁଠୁ କ'ଣ କରିଥାଏ? ଆମେ ଯେମିତି ଆମର ଯେମିତି କିଛି ଟଙ୍କା ଦରକାର ହେଲେ ଆମେ କୋଉଠୁ କରୁଛେ? ବ୍ୟାଙ୍କରୁ ହଉ କି କିଛି ଲୋକମାନଙ୍କ ପାଖରୁ ହଉ, କ'ଣ କରୁଛେ? ଯୋଉ ଋଣ କରୁଛେ ବା ଧାର କରୁଛେ ଯୋଉ, ସେମିତିକା ସରକାର ମଧ୍ୟ ଋଣ କରିଥାନ୍ତି। ତ ଯଦି ବଳକା ବଜେଟ୍ ହଉଛି, ବଳକା ବଜେଟ୍ ମାନେ ଯଦି ସରକାରଙ୍କର ଆୟ ଅଧିକ ହଉଛି ଏବଂ ବ୍ୟୟ ତୁଳନାରେ ଆୟ ଯଦି ଗ୍ରେଟର ଦ୍ୟାନ୍ ରହୁଛି, ଯଦି ଆୟ ଅଧିକ ରହୁଛି, ତାହେଲେ ସରକାର କ'ଣ କରିବେ? ଯଦି ଯୋଉ ଟଙ୍କା ତାଙ୍କର ବଳି ପଡ଼ିବ, ସିଏ ସେଇଥିରେ ଯୋଉ ଋଣ କରିଥିବେ ସେଟା ହ୍ରାସ, ମାନେ ତାଙ୍କୁ ସେଟା ଭରି ଋଣଟାକୁ ଭରିଦେବେ ନା, ଋଣ ଦେଇଦେବେ, ତ ଋଣ ଭାରଟା ତାଙ୍କର କ'ଣ ହେଇଯିବ? କମିଯିବ। ତାପରେ ଅଛି, ଏହା ଦେଶର ଅଣ ଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ ହ୍ରାସ କରେ। ଅଣ ଉତ୍ପାଦୀ ଅନାବଶ୍ୟକ ବ୍ୟୟ ମାନେ କ'ଣ? ଅଣ ଉତ୍ପାଦୀ ମାନେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଯୋଉ ଜିନିଷରୁ କିଛି ପ୍ରଡକ୍ସନ ହଉନଥିବ, ଅନନେସେସରି ଯୋଉରାକ ପ୍ରଡକ୍ସନ ଆକ୍ଟିଭିଟି, ସେଥିରେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବନି। ଏବଂ ଅନାବଶ୍ୟକ ବ୍ୟୟ ମାନେ ଯୋଉଥିରେ ମନ ଇଚ୍ଛା, ଯୋଉଥିରେ କିଛି ଆବଶ୍ୟକ ନାହିଁ, ସେଥିରେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବନି। କ'ଣ ପାଇଁ ଖର୍ଚ୍ଚ କରିବନି ବଳକା ବଜେଟରେ? ଦେଖ, ଗୋଟେ ଜିନିଷ ହଉଛି, ତମେ ମନେକର ଯେମିତି ମନେକର ଗୋଟେ ହଉଛି, ତମେ ଯଦି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରୁଛ, ଦିଟା ଜିନିଷ, ଗୋଟେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବ, ଆଉ ଗୋଟେ ହଉଛି ଧାର କରିକି ଖର୍ଚ୍ଚ କରିବ। ତମେ ଯଦି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବ, ତାହେଲେ କ'ଣ କରିବ? ନାଇଁ, ମୋ ପାଖରେ ଏତିକି ଟଙ୍କା ଅଛି, ତ ମୁଁ ସେଇଟାକୁ ଏମିତି ଖର୍ଚ୍ଚ କରିବି ଯେମିତି ମୋତେ ସେଥିରୁ ମାନେ ସାଟିସ୍ଫେକ୍ସନ ବା ପରିତୃପ୍ତି ଅଧିକ ମିଳିବ। ତମେ ଯଦି କାହା ପାଖରୁ ଆଣିକି ଟଙ୍କାଟା ଖର୍ଚ୍ଚ କରୁଛ, ହଁ, ତା ପାଖରୁ ତ ମୁଁ ଧାର ଆଣିଛି, ଋଣ କରିଛି, ତ ତାକୁ ତ ମୋତେ ଏବେ ଦବାକୁ ପଡୁନି ନା, ପରେ ମୁଁ ଦେବି, ତ ଖର୍ଚ୍ଚ କରିଦେବି। ତ ସେଥିପାଇଁ ବଳକା ବଜେଟରେ କ'ଣ ହବ ନା ଯୋଉ ଅଣ ଉତ୍ପାଦୀ ଅନାବଶ୍ୟକ ଖର୍ଚ୍ଚ ବେଶୀ ହବନି, କାରଣ ନିଜ ପକେଟରୁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, ନିଜ ଆୟ ସେଇଟା ହେଲା। ତାପରେ ଦେଖିବା ତାର ଅସୁବିଧା କ'ଣ। ଦେଖ, ଫାଷ୍ଟ ଅସୁବିଧା ବା ଡିମେରିଟ, ଏହା ଦେଶର ଉତ୍ପାଦନ ଓ ନିୟୋଜନ ବୃଦ୍ଧିରେ ସହାୟକ ହୋଇନଥାଏ। ଦେଶର ଉତ୍ପାଦନ ଓ ନିୟୋଜନ ବୃଦ୍ଧିରେ ସହାୟକ ହୋଇନଥାଏ। କ'ଣ ପାଇଁ ହୋଇନଥାଏ ନା ଗଭର୍ଣ୍ଣମେଣ୍ଟ କ'ଣ କରେ? ବଳକା ବଜେଟକୁ ଯଦି ଆପଣଉଛି, ତାହେଲେ ସିଏ ବେଶୀ କିଛି ଖର୍ଚ୍ଚ କରିନଥାଏ, କାରଣ ତା ପାଖରେ ଟଙ୍କା ସବୁ ବଳି ପଡୁଛି। ଖର୍ଚ୍ଚ କରିବନି ମାନେ କ'ଣ? ତାର ଟଙ୍କା ସେଥିପାଇଁ ବଳି ପଡୁଛି ନା। ତ ଯଦି ଖର୍ଚ୍ଚ ନ କରିବ, ଦେଶର ପ୍ରଡକ୍ସନ ବଢିବନି ଏବଂ ଲୋକମାନଙ୍କୁ ମଧ୍ୟ ନିଯୁକ୍ତି ମଧ୍ୟ ମିଳିବନି। ସେଥିପାଇଁ ଦେଶର କ'ଣ ହୋଇଥାଏ? ଉତ୍ପାଦନ ଓ ନିୟୋଜନ ବୃଦ୍ଧିରେ ସହାୟକ ହୋଇନଥାଏ। ତାପରେ ଏହା ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିନଥାଏ। ନିଶ୍ଚିତ ରୂପେ ଦେଶର ଯଦି ଉତ୍ପାଦନ ହବନି, ନିୟୋଜନ ହବନି, ତ ଦେଶର ଅଭିବୃଦ୍ଧି କିପରି ଭାବରେ ହବ? ହେଲା। ତାପରେ ଏବେ ଆମେ ଦେଖିବା ନିଅଣ୍ଟିଆ ବଜେଟ୍ କ'ଣ। ନିଅଣ୍ଟିଆ ବଜେଟ୍ ବା ଡେଫିସିଟ୍ ବଜେଟ୍ କାହାକୁ କହିବା? ଦେଖ, ଯେଉଁ ବଜେଟରେ ସରକାରଙ୍କ ଆନୁମାନିକ ଆୟଠାରୁ ପ୍ରସ୍ତାବିତ ବ୍ୟୟ ଅଧିକ ହୋଇଥାଏ, ତାହାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ଅର୍ଥାତ୍ ସରକାର ଯେତିକି ଆୟ କରିଥାନ୍ତି, ବ୍ୟୟ ତାଠାରୁ ଅଧିକ କରିଥାନ୍ତି। ଅର୍ଥାତ୍ ସରକାର କ'ଣ କରନ୍ତି ନା ଯେତିକି ଆୟ କରିଥାନ୍ତି, ବ୍ୟୟ ତାଠୁ ଅଧିକ କରିଥାନ୍ତି, ଖର୍ଚ୍ଚ ଅଧିକ କରିଥାନ୍ତି, କିନ୍ତୁ ଆୟ ଯୋଉ କମ, ଆୟ ଯୋଉ ଇନକମଟା କମ ହୋଇଥାଏ, ହେଲା। ତ ସେଥିପାଇଁ ତାର କ'ଣ ଦେଖିବା ସୁବିଧା ବା ମେରିଟ୍ସ କ'ଣ ରହିଛି ସବୁ। ଦେଖ, ପ୍ରଥମ ସୁବିଧା ହେଉଛି ନିୟୋଜନ ଓ ଜାତୀୟ ଆୟ ବୃଦ୍ଧି, growth of employment and income. Government ନିଅଣ୍ଟିଆ ବଜେଟରେ ସରକାର କ'ଣ କରନ୍ତି ନା ଅଧିକ ଖର୍ଚ୍ଚ କରନ୍ତି, ସେଥିପାଇଁ ତାଙ୍କର କ'ଣ ହୁଏ? ନିଅଣ୍ଟ ଦେଖାଯାଏ ନା। ଯଦି ଗଭର୍ଣ୍ଣମେଣ୍ଟ ଯେତିକି ଆୟ ତାଙ୍କର ହୁଏ, ଯଦି ବ୍ୟୟ ବା ଖର୍ଚ୍ଚ ଯଦି ଅଧିକ କରନ୍ତି, ତାହେଲେ ତାଙ୍କର କ'ଣ ଦେଖାଯିବ? ନିଅଣ୍ଟ ଦେଖାଯିବ, ଅଭାବ ଦେଖାଯିବ। ତ ସେଠି କ'ଣ ହୁଏ? ଏଗୁଡ଼ାକ ଅଧିକ ଯଦି ଗଭର୍ଣ୍ଣମେଣ୍ଟ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ ସିଏ ନିୟୋଜନ ଓ ଜାତୀୟ ଆୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ହେଲା, ତାପରେ କ'ଣ ଅଛି ସେକେଣ୍ଡ କ୍ୱେଶ୍ଚିନ୍? ଅବସ୍ଫୀତି ନିୟନ୍ତ୍ରଣ ବା କଣ୍ଟ୍ରୋଲ ଅଫ। ଶୁଣ ପିଲାମାନେ, ମୁଁ ଏଠି ଲେଖିଦେଇଛି ଇନଫ୍ଲେସନ ବୋଲି, ଏଇଟା ଇନଫ୍ଲେସନ ହବନି, ଏଇଟା ଡିଫ୍ଲେସନ ହବ। DEFLATION, ଅବସ୍ଫୀତି ଯୋଉଟା କୁହାଯାଉଛି। ହେଲା, ଅବସ୍ଫୀତିକୁ ନିୟନ୍ତ୍ରଣ କରିଥାଏ। କିପରି ଭାବେ ନିୟନ୍ତ୍ରଣ କରିଥାଏ ନା ଅବସ୍ଫୀତିକୁ ନିୟନ୍ତ୍ରଣ କରିବା ହେଉଛି ନିଅଣ୍ଟିଆ ବଜେଟର, ମାନେ ନିଅଣ୍ଟିଆ ବଜେଟ୍ ଯୋଗୁଁ ହିଁ କ'ଣ ହୋଇଥାଏ? ଅବସ୍ଫୀତି ନିୟନ୍ତ୍ରିତ ହୋଇଥାଏ। ଦେଖ, ଯଦି ଅବସ୍ଫୀତି ହେଉଛି ମାନେ ଆମର କ'ଣ ସବୁ ଜିନିଷର ପ୍ରାଇସ୍ କମି ଯାଉଛି। ସବୁ ଅବସ୍ଫୀତି ମାନେ ସବୁ ଜିନିଷର ଦରଦାମ ହ୍ରାସ ହେଇଯିବ। ଦରଦାମ ହ୍ରାସ ହେଇଯିବ କୋଉଥିପାଇଁ ନା ଲୋକମାନଙ୍କ ପାଖରେ କ'ଣ ହବନି? ଡିମାଣ୍ଡ କିଛି ରହିବନି ବା ଡିମାଣ୍ଡ ଲୋକ କରିବେନି, ଜିନିଷ କିଣିବାକୁ ଯଦି ଚାହିଁବେନି ତ ଦରଦାମ ହ୍ରାସ ହବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ସେଇ ସମୟରେ ଯଦି ଅଧିକ ଖର୍ଚ୍ଚ କରିବ, ଅଧିକ ପ୍ରଡକ୍ସନ କରିବ, ତାହେଲେ ଲୋକମାନଙ୍କ ପାଖକୁ କ'ଣ ଯିବ? ଟଙ୍କା ଯିବ ସମସ୍ତଙ୍କ ଲୋକମାନଙ୍କ ପାଖକୁ। ଯାହାଫଳରେ ଲୋକମାନଙ୍କର କ'ଣ ହବ? ଚାହିଦା ବା ଡିମାଣ୍ଡ ବଢିବ ଏବଂ ଅବସ୍ଫୀତି କ'ଣ ହବ? ନିୟନ୍ତ୍ରିତ ହେବ। ହେଲା, ତାପରେ ଅର୍ଥନୈତିକ ଅଭିବୃଦ୍ଧି, ଇକୋନୋମିକ ଗ୍ରୋଥ ଯୋଉଟା, ଅର୍ଥନୈତିକ ଅଭିବୃଦ୍ଧି କରିବାରେ ନିଅଣ୍ଟିଆ ବଜେଟ୍ ସାହାଯ୍ୟ କରିଥାଏ। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଯଦି ଅଧିକ ଖର୍ଚ୍ଚ କରିବ ତା ଆୟ ତୁଳନାରେ, ତାହେଲେ ନିଶ୍ଚିନ୍ତ ରୂପେ କ'ଣ ହବ? ଦେଶର ଉତ୍ପାଦନ ବଢିବ ଏବଂ ଦେଶର ନିୟୋଜନ ମଧ୍ୟ ବୃଦ୍ଧି ହେବ। ନିୟୋଜନ ବଢିଲା ମାତ୍ରକେ ସେଇ ଅନୁସାରେ ଦେଶର କ'ଣ ହେବ? ଜାତୀୟ ଆୟ ମଧ୍ୟ ବୃଦ୍ଧି ହେବ ଏବଂ ଜାତୀୟ ଆୟ ବୃଦ୍ଧି ହେଲେ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ହେଲା, ତାପରେ ଅଛି ପ୍ରାକୃତିକ ସମ୍ବଳର ସୁବିନିଯୋଗ। ପ୍ରାକୃତିକ ସମ୍ବଳର ସୁବିନିଯୋଗ ମାନେ proper utilization of natural resources. Government ଯଦି ଠିକ ଭାବରେ କାମ କରୁଛି, ଯଦି ଠିକ ଭାବରେ ତାର ଯୋଉ ବ୍ୟୟ କରୁଛି ବା ଖର୍ଚ୍ଚ କରୁଛି, ସବୁ ମାନେ ସବୁ ଉପାୟରେ ବା ସବୁ ରାସ୍ତାରେ ଯଦି ଖର୍ଚ୍ଚ କରୁଛି, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ସବୁ ରହିଛି, ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି କିପରି ହେବ ସେ ବିଷୟରେ ଯଦି ଖର୍ଚ୍ଚ କରୁଛି, ତାହେଲେ ଯୋଉ ଆମର ନ୍ୟାଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ସମ୍ବଳ ରହିଛି ତାର ମଧ୍ୟ ଠିକ ଭାବରେ ୟୁଟିଲାଇଜେସନ ହେବ। ହେଲା, ତାପରେ ଆୟର ସୁଷମ ବଣ୍ଟନ। ଆୟର ସୁଷମ ବଣ୍ଟନ ଯୋଉଟାକୁ ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନ ଅଫ ଇନକମ୍ ବୋଲି କହିବା। ଆୟର ସୁଷମ ବଣ୍ଟନ କେତେବେଳେ ହବ? ଯେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ନିଅଣ୍ଟିଆ ବଜେଟକୁ ଅନୁସରଣ କରି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଗରିବମାନଙ୍କ ପାଇଁ ଅଧିକ ବ୍ୟୟ କରିବାକୁ ସୁଯୋଗ ପାଇଥାଏ ବା ଅଧିକ ବ୍ୟୟ କରିଥାଏ, ଯାହାଫଳରେ ଗରିବମାନଙ୍କର ଆୟ ବୃଦ୍ଧି ଘଟେ ଏବଂ ଗରିବମାନଙ୍କର ଆୟ ବୃଦ୍ଧି ଘଟିଲେ ସେମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଉନ୍ନତି ହୋଇଥାଏ ଏବଂ ଆମର ଯୋଉ ଧନୀ ଲୋକମାନେ ଅଛନ୍ତି ତାଙ୍କମାନଙ୍କ ଉପରେ ଅଧିକ ଟ୍ୟାକ୍ସ ବସେଇକି ତାଙ୍କମାନଙ୍କ ପାଖରୁ ଟଙ୍କା ଆଣିଥାଏ। ତ ଯାହାଫଳରେ ଧନୀ ଏବଂ ଗରିବଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଆୟର ସୁଷମ ବଣ୍ଟନ ହୋଇଥାଏ। ହେଲା, ତାପରେ ଆମେମାନେ ଦେଖିବା ନିଅଣ୍ଟିଆ ବଜେଟର ଅସୁବିଧା କ'ଣ ବା ତାର ଡିମେରିଟ୍ସ କ'ଣ। ନିଅଣ୍ଟିଆ ବଜେଟ୍ ହେଲେ ଅସୁବିଧା କ'ଣ ସବୁ ସୃଷ୍ଟି ହେବ? ଦେଖ, ପ୍ରଥମ ଅସୁବିଧା ହେଉଛି ମୁଦ୍ରାସ୍ଫୀତି ବା ଇନଫ୍ଲେସନ ସୃଷ୍ଟି କରେ, କ୍ରିଏଟ୍ସ ଇନଫ୍ଲେସନ। ମୁଦ୍ରାସ୍ଫୀତି ସୃଷ୍ଟି କରେ ମାନେ କ'ଣ ସୃଷ୍ଟି କରେ? ଦେଖ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର ନିଅଣ୍ଟିଆ ବଜେଟ୍ ମାନେ କ'ଣ, ଗଭର୍ଣ୍ଣମେଣ୍ଟ ଅଧିକ ଖର୍ଚ୍ଚ କରିଦେବ। ଅଧିକ ଖର୍ଚ୍ଚ କରିଦେଲା ମାତ୍ରକେ ଲୋକମାନଙ୍କ ପାଖରେ କ'ଣ ହବ ନା ବହୁତ ସାରା ଟଙ୍କା ହେଇଯିବ। ଲୋକମାନଙ୍କ ପାଖରେ ବହୁତ ସାରା ଖର୍ଚ୍ଚ କଲେ ଲୋକମାନଙ୍କ ପାଖକୁ ଅଲ୍ଟିମେଟଲି ସବୁ ଟଙ୍କା ଆସିବ। ଆସିଲା ପରେ କ'ଣ ହବ? ଲୋକମାନଙ୍କର ଡିମାଣ୍ଡ ବଢିଯିବ। ଡିମାଣ୍ଡ ବଢିଲା ମାତ୍ରକେ ଧୀରେ ଧୀରେ ଲୋକମାନଙ୍କର କ'ଣ ହବ ନା ଡିମାଣ୍ଡ ବଢିଲା ମାତ୍ରକେ ତମେ ଜାଣିଛ ପ୍ରାଇସ୍ ମଧ୍ୟ, ଦରଦାମ ମଧ୍ୟ ବୃଦ୍ଧି ହେଇଯିବ। ହେଲା, ଯାହାଫଳରେ ମୁଦ୍ରାସ୍ଫୀତି ସୃଷ୍ଟି ହେବ। ତାପରେ ଅଛି ଅଣଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ ବୃଦ୍ଧି, growth of wasteful expenditure and unproductive activities। ଯୋଉଗୁଡ଼ାକ ସବୁ ଅଣଉତ୍ପାଦୀ ଏବଂ ଅନାବଶ୍ୟକ ବ୍ୟୟ ମଧ୍ୟ ବୃଦ୍ଧି ହେଇଯିବ। ନା କ'ଣ ପାଇଁ ନା ନିଅଣ୍ଟିଆ ବଜେଟ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ କ'ଣ କରିବ, ସରକାର କ'ଣ ହେବେ ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଯାଆନ୍ତି ସବୁ ମାନେ ସବୁ ବିଷୟରେ ଖର୍ଚ୍ଚ କରିବା ପାଇଁ। କାରଣ ମୁଁ ତମକୁ ଯୋଉ ପୂର୍ବରୁ ଯୋଉ ଜିନିଷଟା କହିଲି, ଯଦି ନିଜ ପକେଟରୁ ସରକାର ଖର୍ଚ୍ଚ କରିବେ ବା ଜଣେ ଯଦି ବ୍ୟକ୍ତି ଖର୍ଚ୍ଚ କରୁଛି, ସେ ସବୁବେଳେ ଚାହିଁବ କିପରି ଭାବରେ ସମ୍ପୂର୍ଣ୍ଣ ଉପଯୋଗିତା ବା ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ। କିନ୍ତୁ ଜଣେ ଯଦି କୌଣସି ଜାଗାରୁ ଋଣ କରିକି ବା ମାନେ ବାକି କରିକି ଖର୍ଚ୍ଚ କରୁଛି, ତାହେଲେ କ'ଣ ହେଇଯିବ ନା ସେଠି ସିଏ ମନ ଇଚ୍ଛା ବ୍ୟୟ କରିବ। ତ ଏଠି ଏଇ ପରିସ୍ଥିତିରେ ସେଇଆ ହୋଇଥାଏ। ଗଭର୍ଣ୍ଣମେଣ୍ଟ ଯଦି ଖର୍ଚ୍ଚ କରୁଛନ୍ତି, ତ ଯେହେତୁ ନିଅଣ୍ଟିଆ ବଜେଟ୍, ସେଥିପାଇଁ କ'ଣ ହୁଏ ନା ସେ ସରକାର ସବୁବେଳେ ଋଣ ବା ଲୋନ୍ କରିକି ହିଁ ଖର୍ଚ୍ଚ କରନ୍ତି ଏବଂ ଖର୍ଚ୍ଚ କଲା ମାତ୍ରକେ ଯାହା ବି ହୁଏ ସେଟା ଅଣ ଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ ହୋଇଥାଏ। ହେଲା, ତାପରେ ରପ୍ତାନି ହ୍ରାସ। ରପ୍ତାନି ହ୍ରାସ କିପରି ଭାବରେ ହବ? ଦେଖ, ରିଡକ୍ସନ ଅଫ ଏକ୍ସପୋର୍ଟ। ଦେଖ, ଆମର ଯଦି ଏଇଟା ହଉଛି ଡିମେରିଟଟା ବା ଅସୁବିଧା ଯୋଉଟା, ତ ଅସୁବିଧାରେ ଦେଖାଯିବ ଯେତେବେଳେ ଆମର ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି କୋଉଥିରେ ହେଇଯିବ? ଆର ନିଅଣ୍ଟିଆ ବଜେଟରେ ମୁଦ୍ରାସ୍ଫୀତି ହେଇଯିବ, ଇନଫ୍ଲେସନ ହବ। ତ ଇନଫ୍ଲେସନ ହେଲା ମାତ୍ରକେ ଦରଦାମ ବୃଦ୍ଧି ହେଇଯିବ। ଦରଦାମ ବୃଦ୍ଧି ହେଲା ମାତ୍ରକେ କଣ ହବ ନା ଆମେ ଯୋଉ ଜିନିଷ ଗୁଡାକ ଅନ୍ୟ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛେ, ଯୋଉରାକ ରପ୍ତାନି କରୁଛେ, ତାର ମଧ୍ୟ ଦାମ ବଢିଯିବ। ତାର ଦାମ ବଢିଗଲା ମାତ୍ରକେ ଫରେନ୍ ମାର୍କେଟରେ ବା ବାହାରେ ଆମର ଯୋଉ ଅଲଗା ଦେଶମାନଙ୍କରେ ଆମ ଯୋଉ କଣ୍ଟ୍ରିର କମୋଡିଟି ବା ଗୁଡ୍ସର ଡିମାଣ୍ଡ କମିଯିବ। ତ ଡିମାଣ୍ଡ କମିଗଲା ମାତ୍ରକେ ଆମର କଣ ହେଇଯିବ ନା ଆମର ଅଲ୍ଟିମେଟଲି ଏକ୍ସପୋର୍ଟ ମଧ୍ୟ, ଆମେ ଯୋଉ ଅଧିକ ଏକ୍ସପୋର୍ଟ କରୁଛେ ସେଇଟା ମଧ୍ୟ କମିଯିବ। ହେଲା, ତ ତାପରେ ଅଛି ଋଣ ଭାର ବୃଦ୍ଧି, ଇନକ୍ରିଜେସ୍ ଡେପ୍ଟ ବର୍ଡନ। ଡେପ୍ଟ ବର୍ଡନ ମଧ୍ୟ ବା ଋଣ ଭାର ମଧ୍ୟ ବୃଦ୍ଧି ହେଇଯିବ। କିପରି ଭାବରେ ନା ଆମ ପାଖରେ ଯଦି ବଳକା ବଜେଟ୍, ସରି, ନିଅଣ୍ଟିଆ ବଜେଟ୍ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି, ନିଅଣ୍ଟିଆ ବଜେଟ୍ ରହିଲେ କ'ଣ ହବ ନା ଗଭର୍ଣ୍ଣମେଣ୍ଟ ପାଖରେ କିଛି ଖର୍ଚ୍ଚ କରିବାକୁ ପଇସା ରହିବନି। ତ ତାର ଏମିତିକାରେ ବି ଅଭାବ ଦେଖାଯାଉଛି। ତ ସେଥିପାଇଁ ସିଏ ଯୋଉ ପୂର୍ବରୁ ଋଣ କରିଛି ସେ ଋଣକୁ ସୁଝି ପାରିବନି ଏବଂ ବାଧ୍ୟ ହେଇକି ଅନ୍ୟ କିଛି ଆକ୍ଟିଭିଟି କରିବା ପାଇଁ ମଧ୍ୟ ସିଏ ଋଣ କରିବ, ଯାହାଫଳରେ ତାର ଋଣ ଭାରରେ ବୃଦ୍ଧି ଘଟିବ। ତାପରେ ଆର୍ଥିକ ବିଶୃଙ୍ଖଳା ଅର୍ଥାତ୍ ଇକୋନୋମିକ ଇନଡିସିପ୍ଲିନ ମଧ୍ୟ ଦେଖାଯିବ। ଇକୋନୋମିକ ଇନଡିସିପ୍ଲିନ କ'ଣ ଦେଖାଯିବ ନା ନିଅଣ୍ଟିଆ ବଜେଟ୍ ମାଧ୍ୟମରେ ସରକାର ଯେଉଁ ବ୍ୟୟ କରନ୍ତି ତାହା ଉପଯୁକ୍ତ ଦିଗରେ କରିନଥାନ୍ତି। ତ ଉପଯୁକ୍ତ ଦିଗରେ ନ କଲା ମାତ୍ରକେ ଦେଶର କ'ଣ ହୋଇଥାଏ? ଉତ୍ପାଦନ ବୃଦ୍ଧି ପାଇନଥାଏ, ଯାହାଫଳରେ ଦେଶରେ ଘୋର ଆର୍ଥିକ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ହେଲା, ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ।